ତମ ପରିଚୟ?
ମୋ ନାଁ ଶୁଭସ୍ମିତା ବସ୍ତିଆ। ମୁଁ ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟର ରଘୁନାଥପୁରରୁ ଆସିଅଛି।
ଏଠି କେତେ ଦିନ ହେଲା ଶିଖିବାକୁ ଆସୁଛ?
ମୁଁ ପାଖାପାଖି 2.5 ବର୍ଷ ହେଇଗଲାଣି ଏଠି ଶିଖିବା ପାଇଁ ଆସିଛି।
ଶିଖିଲା ପରେ କ'ଣ ହେବାକୁ ଇଚ୍ଛା ଅଛି?
ଶିଖିବା ପରେ ମୋର ମେନ୍ ମୋଟିଭ୍ ହେଉଛି ଏବେ ମାନେ ଦେଶର ସେବା କରିବା, ତେଣିକି ଆର୍ମିରେ ହଉ, ତେଣିକି ପୋଲିସରେ ହଉ। ତ ମୋର ମେନ୍ ଏମ୍ ହେଉଛି SI exam ପାଇଁ ପ୍ରିପାରେସନ୍ କରି SI ହେବା।
ସାର୍ ଏଠି କେମିତି ପ୍ରଶିକ୍ଷଣ ଦେଉଛନ୍ତି?
ସାର୍ ଏଠି ବହୁତ ବଢ଼ିଆ ସେ ମାନେ ପ୍ରଶିକ୍ଷଣ ଦେଉଛନ୍ତି। ମୁଁ ଏଠି ଯେବେ ଆସିଥିଲି ତ 82 kg ଥିଲି। ତ ସାର୍ଙ୍କର ମାନେ ଅନୁଶାସନ କ୍ରମେ, ସାର୍ଙ୍କର ମାନେ ସେ ସାହାଯ୍ୟ କ୍ରମେ ମୁଁ 82 କେଜିରୁ ଏବେ ଆପଣଙ୍କ ଆଗରେ 66 କେଜିର ଠିଆ ହେଇଛି। ଆଉ ମୁଁ ବି ଫିଜିକାଲି ବହୁତ ଫିଟ୍। ଆଉ ରନିଂ ଭରିକା ଯାହା ବି ଆମ ଫିଜିକାଲ୍ SI exam ହଉ କି ଯେଉଁ ଏକ୍ଜାମ୍ରେ ଯାହା ବି ଫିଜିକାଲ୍ ହଉ, ମୁଁ ଆରାମସେ କ୍ରାକ୍ କରିପାରିବି, ଏତିକି ମୋର ଭରସା ଅଛି। ମୁଁ ମଧ୍ୟ ଏଇ ଖେଳରେ କୋଶଳ କ୍ରୀଡ଼ା ଅନୁଷ୍ଠାନରେ ନେଟବଲ୍ ମଧ୍ୟ ଖେଳ ଆଡ଼୍ ଅଛି, ତ ମୁଁ ସେଇ ଖେଳରେ ବାଙ୍ଗାଲୋର ଯାଇକି ମଧ୍ୟ ଖେଳିକି ଆସିଅଛି।
ମୋ ନାଁ ଶୁଭସ୍ମିତା ସ୍ୱାଇଁ, ପାରାଦୀପରୁ ଆସିଛି ମୁଁ।
ଏଠି କେତେ ଦିନ ହେଲା ଶିଖୁଛ?
6 ମାସ 7 ମାସ ପାଖାପାଖି ହେଇଯିବ ଶିଖୁଛି ଏଇଠି।
ତ ଏମ୍ କ'ଣ ଅଛି?
ମୋର ଏମ୍ ଅଛି ଓଡ଼ିଶା ପୋଲିସର, ମୋର ଏମ୍ ଅଛି। ଆଉ ମାନେ ଏମିତି ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ହଁ, ସେ ବର୍ଦ୍ଦି ପିନ୍ଧିବାର ମୋର ବହୁତ ଇଚ୍ଛା ଥିଲା। ତ ସେଇଟା ଦେଖିଲେ ଗୋଟେ ମାନେ ଦେହରେ ଗୋଟେ ଏନର୍ଜି ପଳେଇ ଆସେ। ତ ମୋର ଇଚ୍ଛା ଯେ ଓଡ଼ିଶା ପୋଲିସର SI ହଉ, ଯାହା ବି ହଉ, ମୁଁ ଓଡ଼ିଶା ପୋଲିସର ଗୋଟେ କିଛି ଗୋଟେ ଜବ୍ କରିବି।
ଦେଶର ସେବା କରିବା।
ହଁ।
ଜ୍ଞାନରଞ୍ଜନ ମନ୍ତ୍ରୀ। ମୁଁ ଢିଙ୍କିଆ ନୂଆଗାଁ କୁଜଙ୍ଗରୁ ଆସିଅଛି। ମୋର ଛୋଟବେଳେ ଗୋଟେ ଡ୍ରିମ୍ ଥିଲା କି ଡିଫେନ୍ସ ଲାଇନ୍ରେ ଯିବି। ତାପରେ ମୁଁ ବହୁତ ଗୋଟେ ବର୍ଷ ହେବ ଆସି ହଷ୍ଟେଲରେ ରହିଛି ଆଉ ଆର୍ମି ପାଇଁ ପ୍ରିପେୟାର ହେଉଛି। ଆଉ ପ୍ରତ୍ୟେକ ପିଲା ବି ଫିଜିକାଲ୍ କଲେ, ଆଉ ପ୍ରତ୍ୟେକ ପିଲା ଫିଜିକାଲ୍ କଲେ ଦେହ ଫିଟ୍ ରହିବ ଆଉ ମନ ସୁସ୍ଥ ରହିବ। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ଡିଫେନ୍ସ ଲାଇନ୍ରେ ଯାଆନ୍ତୁ, ଦେଶ ସେବା କରନ୍ତୁ ଆଉ ନିଜ ଗାଁର ନିଜ ମାଟିର ନାଁ ରଖନ୍ତୁ।
ଯାଜପୁରରୁ ଆଇଛି, ଚିନ୍ମୟ ବେହେରା ମୋ ନାଁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଜାଣିଲି ଏଇ ଏକାଡେମୀ ବିଷୟରେ। ଆଉ ୟା ଆଗରୁ ବି ବହୁତ ଥର ଇଣ୍ଟରଭ୍ୟୁ ଦେଇଥିଲି, କ୍ୱାଲିଫାଇ ହେଉନଥିଲା। ଏବେ ଆସିଥିଲି ରିସେଣ୍ଟଲି, ଅଗ୍ନିବୀର ଦେଇଛି ମୁଁ ଏବେ, ଆଉ କ୍ୱାଲିଫାଇ ବି ହେଇଯାଇଥିଲା ରିଟିନ୍। ସାର୍ଙ୍କ ଥ୍ରୁରୁ ମୋର ରିଟିନ୍ କ୍ୱାଲିଫାଇ ହେଇଗଲା। ଆଉ ଏଠି ଫିଜିକାଲ୍ ଫିଟନେସ୍ ଉପରେ ବହୁତ ଧ୍ୟାନ ଦିଆଯାଏ ଆଉ କୋଚିଂ ବି ହେଉଛି ଏଠି। ଦୁଇ ଟାଇମ୍ ଆମର ଫିଜିକାଲ୍ ଫିଟନେସ୍ ଆକ୍ଟିଭିଟି ସବୁ ହେଉଛି, ସକାଳେ ସନ୍ଧ୍ୟାବେଳେ। ଆଉ ସାର୍ ଆମ ପଛରେ ବହୁତ ଲାଗିଛନ୍ତି ଆଉ ମାହୋଲ ବି ଏଠି ବହୁତ ଭଲ ଅଛି। ଆଉ ଏଠି ପିଲାଙ୍କ ବିଷୟରେ କମ୍ପିଟେଟିଭନେସ୍ ଅଛି, ଯାହାଫଳରେ କି ପିଲା ଆହୁରି ଟିକେ ଆଗକୁ ଯିବାକୁ ଚାହୁଁଛନ୍ତି ଆଉ ନିଜର ଶରୀର ପ୍ରତି ବି ଧ୍ୟାନ ଦେଉଛନ୍ତି।
ଏ ଲାଇନ୍କି ଆସିବାକୁ ଇଚ୍ଛା କାହିଁକି?
ଏ ଲାଇନ୍ରେ ମୋର ମାଉସୀଙ୍କ ଗୋଟେ ପୁଅ ଅଛନ୍ତି, ତାଙ୍କୁ ଦେଖି ମୋର ଇନ୍ସପିରେସନ୍, ସେ ମୋ ଇନ୍ସପିରେସନ୍। ତାଙ୍କୁ ଦେଖି ମୁଁ ଇନ୍ସପାୟାର୍ଡ଼ ହେଇଥିଲି। ସେ CRPFରେ ଆଜ୍ ଏ କୋବ୍ରା କମାଣ୍ଡୋ ଅଛନ୍ତି। ତାଙ୍କୁ ଦେଖି ମୁଁ ଟିକେ ଇନ୍ସପାୟାର ହେଇଥିଲି। ତାପରେ ଫାଷ୍ଟ ଥର ଦେଇଥିଲି 2023ରେ, 2024ରେ ବି ଦେଇଥିଲି। ତା ଦେହରେ କ୍ୱାଲିଫାଇ ହେଇନଥିଲା ଅବଶ୍ୟ, ଏଥର କ୍ୱାଲିଫାଇ ହେଇଛି।